ଢେଙ୍କାନାଳ ଜିଲ୍ଲା ୱାର୍ଡ ନମ୍ବର 18 ସ୍ଥିତ ରାମେଶ୍ୱରପୁର ରେଲୱେ ସାଇଡ୍ ରୋଡ କଂକ୍ରିଟ ହେବା ନିମନ୍ତେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କଲେ ରାମେଶ୍ୱରପୁରର ବାସିନ୍ଦା। ସୂଚନା ଅନୁସାରେ 60 ବର୍ଷ ହେଲା ପାଖାପାଖି 1000ରୁ ଅଧିକ ଲୋକ ବାସ କରୁଛନ୍ତି, କିନ୍ତୁ କଂକ୍ରିଟ ରୋଡ ଏବଂ ଡ୍ରେନେଜ ନଥିବାରୁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ଏ ବିଷୟରେ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କୁ କହିଲେ ସବୁ ଶୁଣି ନ ଜାଣିଲା ପରି ବାହାନା କରୁଛନ୍ତି। ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଆଜ୍ଞା, ବିଗତ 60 ବର୍ଷ ହେଲାଣି 18 ନମ୍ବର ୱାର୍ଡ଼ ଲୋକ ବହୁତ ଅବହେଳିତ ଅବସ୍ଥାରେ ଅଛନ୍ତି। ବିଶେଷ କରି ରାମେଶ୍ୱରପୁର ଉପର ସାହି, ତଳ ସାହି ଲୋକ 60 ବର୍ଷ ହେଲା ବସବାସ କରୁଥିଲେ ମଧ୍ୟ ନିଜର ମୌଳିକ ସୁବିଧାରୁ ସେମାନେ ବଞ୍ଚିତ ହେଉଛନ୍ତି। କାହିଁକି ଆଜି ରେଲୱେ ଲାଇନ୍ ସାଇଡ଼୍ ବାଟେ ଯେଉଁ ରୋଡ଼ ଅଛି, ରୋଡ଼ଟି ଥ୍ରୀ ଫେଜ୍ ଯେତେବେଳେ ରେଲୱେ ଲାଇନ୍ ଯିବ, ସମ୍ପୂର୍ଣ୍ଣ ରୋଡ଼ଟି ବନ୍ଦ ହୋଇଯିବ। ତେଣୁକରି ଆମେ ବର୍ତ୍ତମାନ ଏଇ ଯେଉଁ ଅସ୍ଥାୟୀ ରୋଡ଼ରେ ଆମେ ଯାତାୟାତ କରୁଛୁ, ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିକିନି ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଆମେ ଯାତାୟାତ ଠିକ୍ସେ କରିପାରୁନୁ, କାଦୁଅ ପଚପଚ ହେଉଛି, ବହୁତ ଲୋକ ଖଣ୍ଡିଆ ଖାବରା ହେଲେଣି। ଆମର ସେଇଟା ଗୋଟେ ପ୍ରମୁଖ ସମସ୍ୟା। ଦ୍ୱିତୀୟ ସମସ୍ୟା, ଆମର ସ୍କୁଲ ପିଲାମାନେ ଯାତାୟାତ ଠିକ୍ସେ କରିପାରୁନାହାନ୍ତି। ତୃତୀୟ ରହିଲା ଏଇ ଯେଉଁ ଓଭର ବ୍ରିଜ୍ ହେଲା, ଓଭର ବ୍ରିଜ୍ ହେବା ଫଳରେ ଆମେ ସେ ରାମେଶ୍ୱରପୁର ସାହିରୁ ଏକରୁ ବାଇଶକି ଆସିବା 3 କିଲୋମିଟର ବାଟ ହେଉଛି। ତେଣୁକରି ଆମର ଦାବି ହେଉଛି ଏଠି ଗୋଟେ ଅଣ୍ଡରଗ୍ରାଉଣ୍ଡ ବ୍ରିଜ୍ କରାଯାଉ। ବ୍ରିଜ୍ କରିବା ଫଳରେ ଆମ ଲୋକ ଯାତାୟାତ କରିବାରେ ସଠିକ୍ ସୁବିଧା ପାଇବେ। ଏବଂ ପାନୀୟ ଜଳ ସମସ୍ୟା, ଦେଶ ସ୍ୱାଧୀନତା ହେବା ଦିନଠାରୁ ବସବାସ କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଢେଙ୍କାନାଳ ପୌରାଞ୍ଚଳ ହେଇ 18 ନମ୍ବର ୱାର୍ଡ଼, କିନ୍ତୁ ଆଜି ପର୍ଯ୍ୟନ୍ତ ପାନୀୟ ଜଳ ସୁବିଧାରୁ ବଞ୍ଚିତ ହେଲେ ଲୋକମାନେ। ତେଣୁକରି ଆମର ଦାବି ରହୁଛି ପାନୀୟ ଜଳ ସୁବିଧା ଏବଂ ସ୍ଥାୟୀ ରୋଡ଼ ଆମର ଦରକାର। ସେଇ ସମସ୍ୟା ଦୂରୀଭୂତ ହେବା ଆମର ଦୃଢ଼ ଦାବି ଉପସ୍ଥାପନ କରୁଛୁ।
ଆମ ସାହିର ମୌଳିକ ଅସୁବିଧାକୁ ନେଇକରି ଆମେ ଆଜି କଲେକ୍ଟରଙ୍କ ପାଖରେ ଆସିଥିଲୁ ଅଭିଯୋଗ କରିବା ପାଇଁ। ଆଉ ଆମର ପ୍ରଥମତଃ ହେଲା ସାହିର ରାସ୍ତା ନାହିଁ, ପରମାନେଣ୍ଟ ରାସ୍ତା ନାହିଁ। ତେଣୁ ଆମ ପିଲା ଛୁଆ, ଆମ ପରିବାର, ଆମ ବୁଢ଼ାବୁଢ଼ୀ ଆଉ ସମସ୍ତେ ଯାତାୟାତ କରିବାରେ ଅସୁବିଧା ହେଉଛି। ଆଉ ଗୋଟେ ହେଲା ଆମର ରାମେଶ୍ୱରପୁରଟି 18 ନମ୍ବର ୱାର୍ଡ଼ଟି ପୁରା ଗରିବ ବସ୍ତିରେ, ମାନେ ସାଧାରଣତଃ ଗରିବ ଲୋକମାନେ ବେଶୀ ବସବାସ କରନ୍ତି। ସେମାନେ ସାଧାରଣତଃ ପଖାଳ ଦୁଇଟା ଖାଇଲେ କାମଧନ୍ଦା କରନ୍ତି। ତେଣୁକରି ପାଣିର ସୁବିଧା ନଥିବାରୁ ସେମାନେ ସେଥିରୁ ବି ବଞ୍ଚିତ।
ଜିଲ୍ଲାପାଳ କ'ଣ କହିଲେ ଆପଣଙ୍କ ବିଷୟରେ?
ଜିଲ୍ଲାପାଳ କହିଲେ ସବୁ ଜିନିଷ ବୁଝିବା, ଆଉ 60 ବର୍ଷ ହେଲା ତ ଆପଣମାନେ ଦୁଃଖ କଷ୍ଟ ସହିଛନ୍ତି, ଆଉ 60 ଦିନ କ'ଣ ସହିପାରିବେନି? ତେଣୁକରି ଆମେ ଏ ଭିତରେ ନିଶ୍ଚୟ ସବୁ ବ୍ୟବସ୍ଥା କରିଦେବୁ। ଆଉ ଓଭର ବ୍ରିଜ୍ରେ ଆମ ପିଲାମାନେ ସ୍କୁଲ ପଢ଼ିବାକୁ, ପାଠ ପଢ଼ିବାକୁ ଯାଉଛନ୍ତି। 3 କିଲୋମିଟର ବୁଲିକିରି ଆମ ପିଲାମାନେ ସ୍କୁଲକୁ ପାଠ ପଢ଼ିବାକୁ ଯାଉଛନ୍ତି। ଆମ ସାହିର ବୁଢ଼ା ବୁଢ଼ୀ ରାତି ଅଧରେ ବି କାହାର ଦେହ ଖରାପ ହେଲେ ଯାତାୟାତ କରିବାକୁ ବହୁତ ଅସୁବିଧା ହେଉଛି। ତେଣୁ ଆମର ଗୋଟେ ଦାବି ଯେ ଆମ ପାଇଁ ଗୋଟେ ଅଣ୍ଡରଗ୍ରାଉଣ୍ଡ କରିକିରି ଆମ ପାଇଁ କିଛି ସୁବିଧା କରାଯାଏ।